ପୌଷ ପର୍ବ ଟକିମରା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ତଥା ଉଭୟ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଆଦିବାସୀଙ୍କ ଗଣପର୍ବ ଟକିମରା ପର୍ବ ପ୍ରାୟ 8 ଦିନ ଧରି ଆଦିବାସୀ ପରମ୍ପରାରେ ଅତି ନିଆରା ଭାବରେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ଅଞ୍ଚଳ ଏବଂ ଥୁଆମୂଳ ରାମପୁର ଅନ୍ତର୍ଗତ ତଳଆମପଦର ତୁଣ୍ଡାମୁହିଁ ଗ୍ରାମ ସମେତ କରପାଇ ଜିପି ମହାଜାଲ ଗ୍ରାମରେ ପୌଷ ପର୍ବ ଟକିମରା ପର୍ବ ପାଳନ ନିମନ୍ତେ ମୈତ୍ରୀ କମ୍ପାନୀ CSR ଆନୁକୂଲ୍ୟରେ ଗ୍ରାମବାସୀଙ୍କୁ ନୂତନ ବସ୍ତ୍ର, ଶାଢ଼ୀ, କମ୍ବଳ ଓ ଯୁବପିଢ଼ିଙ୍କୁ volleyball net, cricket bat ball ଆଦି କ୍ରୀଡ଼ା ସାମଗ୍ରୀ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଉକ୍ତ ଅଞ୍ଚଳର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକେ ଯୋଗଦାନ କରିଥିବା ସୂଚନା ମିଳୁଥିବା ବେଳେ ମୈତ୍ରୀ କମ୍ପାନୀର ସୌହାର୍ଦ୍ଦ୍ୟ ବଦାନ୍ୟତାକୁ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।